ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ଦୈନିକ ମାତ୍ର 10ରୁ 20 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟର ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି, ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରିବେ। WHO କହିଛି, ବର୍ତ୍ତମାନ ଏହାର ସିଭିୟରିଟି ନାହିଁ, ଏହାକୁ ଚତୁର୍ଥ ଲହର କହିହେବ ନାହିଁ। ଏହାସହ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ଓ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆପଣ ଭଲ ଭାବରେ ଜାଣିଥିବେ, ସବୁଦିନ ଟ୍ୱିଟ୍ରେ ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି, ଖରାପ ନାହିଁ, ବହୁତ କମ୍, 10ରୁ 20 ଭିତରେ ଆମର ପଜିଟିଭିଟି ପାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ କିଛି ବଢ଼ିଛି, ଆଉ କେଉଁ କେଉଁ ଜାଗାରେ କିଛି ବଢ଼ିଛି, ଆପଣ ଭଲ ଭାବରେ ଜାଣିଥିବେ। WHO କହିଛନ୍ତି ଯେ ଏଇଟାର ଟ୍ରାନ୍ସମିସିବିଲିଟି କେତେ ହାଇ ସେଟା ବି ଜଣା ନାହିଁ। ଦୁଇରେ ସିଭିୟରିଟି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତୃତୀୟ ଜିନିଷ ଦେଖିବେ, 2 ଦିନ ତଳେ IIT କହିଛନ୍ତି ଏଇ ଯୋଉ ସ୍ପାଇକ୍ଟା ହେଇଛି, it is sporadic spike, it may not precipitate a fourth wave. ତେଣୁ ବର୍ତ୍ତମାନ ଯଦି ସବୁ ଦୃଷ୍ଟିରୁ ନବା ଯେ ଚତୁର୍ଥ ୱେଭ୍ କହିଲେ ବି ଚତୁର୍ଥ ୱେଭର ବିଶେଷଜ୍ଞମାନେ କହୁଛନ୍ତି ଏତେ ଚାନ୍ସ ନାହିଁ। କିନ୍ତୁ ଆମର ସଦାବେଳେ ହବା ଦରକାର ଆମର ସର୍ଭେଲାନ୍ସଟା, ଆମର ଯେମିତି ଆମେ ଆଗରୁ କହିଥିଲେ, ବର୍ତ୍ତମାନ କମ୍ ହେଲେ ବି ସର୍ଭେଲାନ୍ସ ଜାରି ରଖିବା।